ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ବୁଧବାର। ତ ବୁଧବାର ଏବେ ଟାଇମ୍ ହେବ ପାଖାପାଖି 10ଟାରୁ 10:30 ଭିତରେ। ତ ମୁଁ ଏଠି ଚିକେନ୍ ରୋଷେଇ କରିବାର ସେଇ ଚିକେନ୍ର ପ୍ରିପାରେସନ୍ କରୁଛି। ତ ଏଠି ମୋର ଆଳୁ ଅଲମୋଷ୍ଟ ଭାଜି ହେଇ ଆସିଲାଣି। ତ ଦେଖିପାରୁଥିବେ, ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି। ତ ମୁଁ ଏଠି ବାକି ସବୁ ମସଲା ମସଲି ସବୁ ପ୍ରିପେୟାର କରିଦେଇଛି। ତ ଆଳୁ ଭାଜିଲା ପରେ ମୁଁ ସେଇ କଡ଼େଇରେ ଆଉ କିଛି ତେଲ ଆଡ଼୍ କରିକି ଜିରା ଆଉ ଗୋଟା ମସଲା ନେଇଛି, ତେଜପତ୍ର, ଡାଲଚିନି ଆଉ ଦୁଇଟି ଅଳେଇଚ ଆଉ ଗୋଟେ ଲବଙ୍ଗ, ତାକୁ ଭଲ ଭାବରେ ପକାଇଦେଲି। ଗରମ ତେଲ, ପୁରା ତେଲ ତାତିଥିଲା। ପକାଇ ଦେଇ ସାରିଲା ପରେ ତାପରେ ସେଥିରେ ମୁଁ ପିଆଜ ଆଡ଼୍ କରିଦେଲି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏଠି ଆଡ଼୍ କରିଛି, ପୁରା ରଫଲି କାଟିଛି। ତ ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ପିଆଜଟାକୁ ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି। ତ ପିଆଜ ଭାଜି ସାରିଲା ପରେ ମୁଁ ଏଠି ଆଉ ସୁଟ୍ କରିନି, ଭୁଲି ଯାଇଛି। ତ ପିଆଜ ହେଇଗଲା ପରେ ମୁଁ ତା ଦେହରେ ଟମାଟୋ ଦେଇ ଦେଇଥିଲି। ଟମାଟୋ ଦେଇକି ତାପରେ ଅଦା ରସୁଣ ପେଷ୍ଟ ବି ଦେଇ ଦେଇଥିଲି। ଦେଇକି ହାଲକା ସାମାନ୍ୟ ପାଣି ଦେଇକି, ମସଲା ଯେମିତି ଲାଗି ନଯିବ ସେଥିପାଇଁ ପାଣି ଦେଇକି ତାକୁ ଘୋଡ଼େଇକି ହାଲକା ଆଞ୍ଚରେ ଧୀରେ ଧୀରେ କଷାଉଥିଲି। ତ ଏଠି ମୁଁ ସବୁ ଶୁଖା ମସଲା ଆଡ଼୍ କରିଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଜାଣିଛନ୍ତି କ'ଣ କ'ଣ, ଧଣିଆ ପାଉଡ଼ର, ଏମିତି କିଛି କିଛି ଶୁଖା ମସଲା ଦେଇଦେବି। ତ ଦେଇସାରିଲା ପରେ ତାକୁ ଭଲ ଭାବରେ କଷିବା। ଆପଣ ସବୁବେଳେ ଗୋଟେ କଥା ମନେ ରଖିଥିବେ, ମସଲାକୁ ଆପଣ ଯେତେ ଟାଇମ୍ ଦେଇକି ଭଲ ଭାବରେ କଷିବେ, ତରକାରୀ ଆମର ସେତେ ସ୍ୱାଦିଷ୍ଟ ବନିବ। କଷିବା ପାଇଁ ଟିକେ ଟାଇମ୍ ଲାଗୁ ପଛେ, କିନ୍ତୁ ଭଲ ଭାବରେ କଷିଲେ ତରକାରୀଟି ଭଲ ଲାଗିବ। ତ ଦେଖିପାରୁଥିବେ, ଏଠି ଆମର ମସଲା ଲୁକ୍ କେମିତି ଆସିଛି। ତ ମୁଁ ମଝିରେ ମଝିରେ ଟିକେ ଟିକେ ମସଲା ଜଳି ନଯାଉ ସେଥିପାଇଁ ଟିକେ ଟିକେ ପାଣି ଦେଉଛି, ତାକୁ ଭଲ ଭାବରେ କଷାଉଛି। ତ ଏଠି କିଛି ସମୟ ପରେ ଦେଖିପାରୁଥିବେ ମସଲାର ଫାଇନାଲି ଲୁକ୍। ତ ବର୍ତ୍ତମାନ ମୁଁ ଏଥିରେ ଆଳୁ ଆଉ ଚିକେନ୍ ଆଡ଼୍ କରିଦେବି। ଯେଉଁ ଭାଜିକି ରଖିଛନ୍ତି ଯେଉଁ ଆଳୁ ଆଉ ଚିକେନ୍ ଆଡ଼୍ କରିଦେବି। ତ ଦେଖିପାରୁଥିବେ, ଏଠି ମସଲାଟି କେମିତି ଦେଖାଯାଉଛି। ମାନେ ଏତେ ମସଲାର ଲୁକ୍ ସୁନ୍ଦର ଆସିଛି ଯେ ଇଚ୍ଛା ହେଉଛି ୟାକୁ ହିଁ ନେଇକି ଖାଇଦେବା ପାଇଁ। ତ ଦେଖନ୍ତୁ, ତାପରେ ମୋର ଏଠି ପୁରା ମସଲାର ତେଲ ବି ଉପରକୁ ଉଠି ଆସିଛି। ତ ମୁଁ ଏଠି ଆଳୁ ଯେଉଁ ଭାଜିକି ଆଳୁ ରଖିଥିଲି ତାକୁ ଆଡ଼୍ କରିଦେଲି। ତା ସହିତ ଚିକେନ୍ ମଧ୍ୟ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇ କଷିବା। ଚିକେନ୍ ତ ଜାଣିଥିବେ କେତେ ପାଣି ବାହାରେ, ସେ ପାଣିରେ ହିଁ ସିଏ କଷି ହେବ। ଚିକେନ୍ ଆଉ ଆଳୁ ସେ ପାଣିରେ ହିଁ କଷି ହେଇକି ତା ଦେହରେ ଅଧା ସିଝି ଯାଇଥିବ ଆମେ ଗ୍ରେଭି ଆଡ଼୍ କଲାବେଳେ। ତ ଦେଖିପାରୁଥିବେ, ଏଥିରେ ମୁଁ ତାକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ କଷେଇବି। ତ ହାଲକା ଆଞ୍ଚ, ମାନେ ଆଞ୍ଚ ସ୍ଲୋ ବା ମିଡ଼ିୟମରେ ରଖିଥିବେ, ହାଇ କରିବେନି। ହାଇ କଲେ ଆମର ପୋଡ଼ିଯିବ ଚିକେନଟି। ତ ଏଠି ଦେଖିପାରୁଥିବେ, ଏଠି ମୋର ଚିକେନ କଷାକଷି ହେଉଛି, ଏବେ ହେଇନି, ଜଷ୍ଟ ମୁଁ ଫାଷ୍ଟ ଥର ଘୋଡ଼ଣା କାଢ଼ିକି ଦେଖୁଛି। ତ ଏଠି ପାଣି ମରି ଆସିଲାଣି, ଚିକେନ ବି ମାନେ ହାଲକା ହାଲକା ହେଇଗଲାଣି। ତ ମୁଁ ଆକୁ 10ରୁ 15 ମିନିଟ୍ ଭଲ ଭାବରେ ଘୋଡ଼େଇ ଘୋଡ଼େଇ କଷେଇ ନେବି, ଯାହାଫଳରେ କି ମସଲାଟି ଆମର ଚିକେନ ଭିତରକୁ ଭଲ ଭାବରେ ସୋକ୍ କରିଯିବ। ତ ଦେଖିପାରୁଥିବେ, ଏଠି ଆମର ଚିକେନ କଷାଟି କେମିତି ଦେଖାଯାଉଛି। ତ ଏପର୍ଯ୍ୟନ୍ତ ବି କଷା ସରିନି, କଷା ଚାଲିଛି। ତ ଧୀରେ ଧୀରେ ଆପଣ ଚିକେନଟାକୁ ଭଲ ଭାବରେ କଷି ନେବେ। କଷି ସାରିଲା ପରେ ଏଠି ଦେଖନ୍ତୁ, ଏଇଟା ହେଉଛି କଷାର ଫାଇନାଲ୍ ଲୁକ୍। ତାପରେ ଆମେ ସେଥିରେ ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ବା ଯେତିକି ଝୋଳ ଚାହୁଁଛନ୍ତି, ସେ ଅନୁସାରେ ପାଣି ଆଡ଼୍ କରିବା। ପାଣି ସବୁବେଳେ ଗରମ ପାଣି ହିଁ ଦେବେ। ଥଣ୍ଡା ପାଣି ଦେଲେ ନା, ମାନେ କିଛି ଗରମ ଜିନିଷରେ ଆମେ ଗୋଟେ ଥଣ୍ଡା ଢାଳିଦେଲେ ସେଇଟା କେମିତି ହେଇଯାଏ, ସେ ସେମିତି ମାନେ ଟେଷ୍ଟଟା ବାଲାନ୍ସ ହେବନି। ତ ସେଥିପାଇଁ ସବୁବେଳେ ଗରମ ଜିନିଷରେ ଗରମ ହିଁ ଢାଳିଲେ ଟେଷ୍ଟଟା ବାଲାନ୍ସ ରହେ। ତ ଏଠି ମୁଁ ଗରମ ପାଣି ଆଡ଼୍ କରିଦେଇଛି। ତାପରେ ତାକୁ କିଛି ସମୟ ପାଇଁ ଫୁଟେଇବା। ଯେତିକି ମାନେ ଝୋଳ ଅଧାରୁ ଅଧା ମରିଗଲା ପରେ ତାପରେ ଆମର ଚିକେନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ମୁଁ ପାଣି ଦେଇଦେଇଛି। ତ ଏଠି ଆମର ଝୋଳ ଫୁଟୁଛି, ତ ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ତ ଝୋଳ ଆମର ଫୁଟି ଦେଖିପାରୁଥିବେ, ଚାରିପଟେ କେମିତି ତେଲ ସବୁ ଆସୁଛି। ତ ଏଠି ମୋର ହେଇଗଲା ଚିକେନ୍। ତ ସେଥିରେ ମୁଁ ସବା ଶେଷରେ କିଛି କଟା ଧନିଆ ପତ୍ର ଆଉ ଏଇଟା ମୋର ହୋମମେଡ଼୍ ଗରମ ମସଲା, ଘର ତିଆରି, ସେଥିପାଇଁ ମୁଁ ବହୁତ କମ୍ ହିଁ ଆଡ଼୍ କରିଛି, କାରଣ ଏଇଟା ବହୁତ କଢ଼ାପଣ, ତରକାରୀ ପୁରା ପିତା କରିଦେବ। ତ ଏଠି ଆମର ମାନେ ଚିକେନରେ ଫାଇନାଲ୍ ଲୁକ୍। କ'ଣ ଆପଣଙ୍କ ପାଟିରେ ବି ଲାଳ ଆସିଛି ନା? ତ ଯାଆନ୍ତୁ, ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ, ଆମ ତରକାରୀ ଏଇଟା ଫାଇନାଲ୍ ଲୁକ୍। ଧନିଆ ପତ୍ର କେତେ ଗୁଡ଼ା ଦେଇଛି। ଧନିଆ ପତ୍ର ଦେଲା ପରେ ଚିକେନ୍ ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସିଯାଏ।
ତ ଦେଖିପାରୁଥିବେ, ଆପଣଙ୍କୁ କେମିତି ଲାଗୁଛି, ପସନ୍ଦ ଆସୁଛି ନା ନାହିଁ, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ଆମେ ଏଠି ବାଢ଼ି ଆଣିଲୁ ଗରମା ଗରମ ଚିକେନ ଝୋଳକୁ ଭାତ।